କହନ୍ତି ନା, ମୁଁ ଘର ଛାଡ଼ିକି ଯିବିନି। ଦେଖ, ଗୋଡ଼ ଧରିକି କେମିତି କାନ୍ଦୁଛନ୍ତି, ଗୋଡ଼।
ତମକୁ ମୁଣ୍ଡିଆ ମାରୁଛି।
ହଁ।
ଆମ ଘରକୁ ନେଇକି ଚାଲ।
ହଉ।
ମୁଁ ହନୁ ମାଙ୍କଡ଼ ନୁହଁ, ମାଙ୍କେଡ଼ି।
ଆଙ୍କୁ ଗୋଟେ ଲାଇକ୍ ଦିଆଯାଉ ନିହାତି ଭାବେ। ଭିଡ଼ିଓରେ ଆଙ୍କୁ ଲାଇକ୍ ଦିଆଯାଉ। ଏଥରକ ଭିଡ଼ିଓଟା ଟିକେ ମଜାଦାର ହେବ, ଦେଖିବେ। ଟାଇଟେଲ୍ ଥମ୍ବନେଲ୍ ଦେଖିକି ତ ବୁଝି ସାରିବେଣି ଆଉ। ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭେନ୍ଦୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲରେ ଅଛି। ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଲ ଆଡ଼େ ଆସିଛି, ଔଷଧ ପଡ଼ିବ ବିଲରେ। ତ ଦେଖନ୍ତୁ, ସାଙ୍ଗରେ ବର୍ତ୍ତମାନ ଆଣିକି ଆସିଛି ସ୍ପ୍ରେ। ବର୍ତ୍ତମାନ ଚାଲ, ବିଲ ମୁଣ୍ଡକୁ ଯାଉଛି। ବାବା ଯାଇଛନ୍ତି ପାଣି ଆଣିବାକୁ। ତ ମୁଁ ବର୍ତ୍ତମାନ ବିଲକୁ ଚାଲୁଛି। ବିଲ ମୁଣ୍ଡକୁ ଚାଲିଲେ ଔଷଧ ପଡ଼ିବ ବିଲରେ। ତ ଚାଲ, ବାଲ୍ଟିରେ ଔଷଧ ଅଛି। ଚାଲନ୍ତୁ, ଭାରି କଷ୍ଟ ହେଉଛି ଏକୁଟିଆ ନେଲା ବେଳକୁ। ଏତକ ଗୋଟେ ହାତରେ ସୁଟ୍ କରିବା, ଗୋଟେ ହାତରେ ଗୋଟେ ଇଏ ନେଇକି ଯିବା। ଚାଲନ୍ତୁ, କାନ୍ଧରେ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବିଲରେ ଅଛି। ତ ବିଲକୁ ବର୍ତ୍ତମାନ ଆସିଥିଲି, ଆସିଛି ଘାସମରା ଔଷଧ ପକାଇବାକୁ ବିଲକୁ ଆସିଛି। ତ ବର୍ଷରେ ପାଣି ଡ୍ରମ୍ ଅଛି, ଦେଖିପାରୁଥିବେ ଆପଣ। ତ ଘାସମରା ଔଷଧ ବିଲରେ ପଡ଼ିବ। ବର୍ତ୍ତମାନ ଖରା ହେଉଛି, ଏଇ ଟାଇମ୍ରେ ପଡ଼ିଲେ ଘାସଟା ଟିକେ ଜଲ୍ଦି ମରିଯିବ। ତ ଆପଣମାନେ ଭାବୁଥିବେ ମୁଁ ଦୋକାନ ବି ଯାଏ, ବିଲକୁ ବି ଆସିଛି। ଆପଣମାନେ ଭାବୁଥିବେ, ବିଲ ଆସିବାକୁ ପଡ଼ିବ ଆଜ୍ଞା, ଚାଷବାସ ଟିକେ କରିବାକୁ ପଡ଼ିବ, ନହେଲେ ଚାଉଳ କିଣିକି ବି ଖାଇ ହେବନି। ବର୍ତ୍ତମାନ ଯେତିକି ରେଟ୍ ଆଜିକା ଡେଟ୍ରେ, ଚାଉଳ କିଣିକି ବି ଆମେ ଖାଇପାରିବାନି। ତ ସେଇ ହିସାବରେ ଯୁବପିଢ଼ିମାନେ ଖାଲି ଚାକିରି ପଛରେ ଗୋଡ଼େଇଛନ୍ତି। ଚାକିରି କରନ୍ତୁ, ଠିକ୍ ଅଛି, ଚାକିରିରେ କିଛି କଥା ନାହିଁ। ଯଦି ପାଠ ପଢ଼ିଛନ୍ତି ଚାକିରି କରନ୍ତୁ, ନହେଲେ ନାହିଁ ଅଦରୱାଇଜ୍ କମ୍ପାନୀକି ଯିବା ଅପେକ୍ଷା ଚାଷବାସ କରନ୍ତୁ। ମୁଁ ଆକ୍ଚୁଆଲି ବର୍ଷକ ପାଇଁ ଚାଉଳ ରଖିଦେଲେ ଗଲା, ଚାଉଳ କିଣିବାକୁ ପଡ଼ିବନି ଆଜ୍ଞା। ତ ଚାଲନ୍ତୁ, ବର୍ତ୍ତମାନ ବିଲରେ ଔଷଧ ପକାଇଦେବା, ତା ସହିତ ଟିକେ କଥାବାର୍ତ୍ତା ହେଇଯିବା। ତାପରେ ଚାଲନ୍ତୁ, ପୁଣି ଦୋକାନକୁ ଯିବା, ଟାଇମ୍ ହେଇଗଲାଣି।
ତ ବାବା ବର୍ତ୍ତମାନ ଔଷଧ ଗୋଳୁଛନ୍ତି, ଘାସ ଔଷଧଟା ସେ ଡ୍ରମ୍ରେ ପଡ଼ିବା ପାଇଁ। ସେ ଗୋଳା ସରିଲା ପରେ ସେ ଡ୍ରମ୍ରେ ଅଜଡ଼ା ହେବ। ଗ୍ଲାସ୍
ଗ୍ଲାସଟା ଦିଆହବ। ତ ଫାଇନାଲି ଭାଇମାନେ ଦେଖୁଥିବେ, ବର୍ତ୍ତମାନ ବିଲରେ ଔଷଧ ସ୍ପ୍ରେ ଚାଲିଛି, ଘାସମରା ଔଷଧ। ଆପଣଙ୍କୁ ଦେଖାଯାଉଥିବ, କାନ୍ଧରେ ପକେଇକି ବର୍ତ୍ତମାନ ପଡ଼ିଛି। ଗୋଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ବିଲରେ। କିନ୍ତୁ ସବୁ କାମ ଜାଣିବା ଦରକାର ନିହାତି ଭାବେ। ସବୁ କାମ ଟିକେ ଟିକେ ଜାଣିଗଲେ, ସବୁ କାମ ଶିଖିଥିଲେ କୌଣସି କାମରେ ପଛରେ ପଡ଼ିବେନି କି ହାରିବେନି। ଟିକେ ସବୁ କାମ ନିହାତି ଭାବେ ଶିଖିଥିବା ଦରକାର। ସବୁ କାମରେ ହାତ ମାରିବେ। କାନ୍ଧ ହାତ ପୁରା ଦରଜ ଭାଇମାନେ, ମାନେ ଅଲଗା ପ୍ରକାର ଦରଜ ପୁରା ହାତ ହରିକା, ମାନେ କହନି ଯେଉଁ ଭଳିଆ ଦରଜ ହେଲାଣି କାନ୍ଧ ହାତ ଏ ହ୍ୟାଣ୍ଡେଲ ମାରି ମାରି। ବାବା ଯାଇଛନ୍ତି ପାଣି ପାଇଁ, ସେ ପାଣି ଆଣିବାକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ସ୍ପ୍ରେ କରୁଛି, ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲି ଘରକୁ। ବେକରେ ଡ୍ରମ୍ ଫମ୍ ପଡ଼ିଛି। ବର୍ତ୍ତମାନ ଘରକୁ ଚାଲିଲି ସାଇକେଲରେ। ଚାଲନ୍ତୁ, ଗାଧୁଆ ପାଧୁଆ ସାରିବା, ଗାଧୁଆ ପାଧୁଆ ସାରିକି ଯିବା ଦୋକାନକୁ। ଚାଲ। ତ ଆଜିର ଯୁବପିଢ଼ି ଚାଷବାସକୁ କିଏ ପସନ୍ଦ କରୁନାହାନ୍ତି। ବିଲକୁ ଯିବ କିଏ, ସେ ଗୋଡ଼ ପଙ୍କ ହେଇଯିବ, ମାଟି ହେଇଯିବ। ଆକ୍ଚୁଆଲି ବିଲକୁ ତ ଆସିବାକୁ ଇଚ୍ଛା ହେଉନି, ହେଲେ ବି କ'ଣ କରିବା, ଚାଉଳ ତ କିଣିକି ଖାଇ ହେବନି କି। ଇଏ ସରକାର ବର୍ତ୍ତମାନ ଆମର କୋଢ଼ିଆ କରିସାରିଲାଣି ଲୋକଙ୍କୁ, ଟଙ୍କିକିଆ ଚାଉଳ ଦେଇକି ବର୍ତ୍ତମାନ କୋଢ଼ିଆ କରିସାରିଲାଣି। ତ ବିଲକୁ ଆସିଲେ ତ ଆଟଲିଷ୍ଟ ବର୍ଷକ ପାଇଁ ଚାଉଳ ତ ବାହାରିଯିବ ଖାଇବା ପାଇଁ। ଆଉ ଜାଣିକି ତ ପନିପରିବା, ଡାଲି ଏସବୁ କିଣା ହେଉଛି, ଆଉ ଚାଉଳଟା ଯଦି କିଣିକି ଖାଇବା ଭାଇମାନେ, ଆହୁରି ବାଧିବ। ତ ନିହାତି ଭାବେ ମୁଁ କହିବି, ବିଲକୁ ଆସନ୍ତୁ, ଚାଷବାସ କରନ୍ତୁ। ଯେଉଁ ଟାଇମ୍ରେ ଯାହା କରିବା କଥା ସେ ଟାଇମ୍ରେ ସେୟା କରନ୍ତୁ। ସୋ।
ତ ଭାଇମାନେ, ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିଗଲି। ବର୍ତ୍ତମାନ ଧୂପ ଫୂପ ଦିଆ ସରି ଦୋକାନରେ। ତ ବିଲରୁ ଆସିକି ଆଗ ଟିକି ଭାଉଜ କୁହା ହେଇକି କହିକି ଯାଇଥିଲି ଯେ ପଖାଳ ତ ଅଛି, ବାଇଗଣ ପୋଡ଼ିଦେବ, ଆଉ କିଛି କରିବନି, ଭଜା ଭଜି, ବାଇଗଣ ପୋଡ଼ିଦେବ। ତ ପଖାଳକୁ ବାଇଗଣ ପୋଡ଼ା ବର୍ତ୍ତମାନ ପୁରା ପେଟେକି ଭଲ ଗୋଟେ ଶାନ୍ତି। ବିଲରୁ ଆଇଲା ପରେ ସେ ଯେଉଁ ପରିଶ୍ରମ ଖରାକୁ ନିହାତି ଭାବେ ପଖାଳ ଦରକାର। ତ ପଖାଳକୁ ବାଇଗଣ ପୋଡ଼ା ମାଡ଼ଟା ହେଇଗଲା। ତ ବାଇଗଣ ପୋଡ଼ା ପଖାଳ ଖାଇଦେଇ ବର୍ତ୍ତମାନ ଆସିକି ଦୋକାନରେ ଦେଖିପାରୁଥିବେ। ତ ବର୍ତ୍ତମାନ ଗୋଟେ ବୁକିଂ ପାଇଁ ଥୁଆ ହେଇଛି ଡକୁମେଣ୍ଟ ଏଇଠି, ସାଙ୍ଗଟେ ଆଣିକି ଦେଇକି ଯାଇଛି। ତ ବର୍ତ୍ତମାନ ସିଷ୍ଟମ୍ ଅନ୍ ହେଇଗଲା ବୁକିଂ କରିବା ପାଇଁ। ତ ବୁକିଂ କରିଦେବା। ହଁ, ମାଛ ଆସିଛି ଦ୍ୱିପହର ପାଇଁ, ଛୋଟ ମାଛ, ତ କାଞ୍ଜିଆ ମାଛ, ଚୁନା ମାଛ। ମା କହିଲା କ'ଣ କରିବି, ବେସର ହେବ ନା କ'ଣ ହେବ? ମୁଁ କହିଲି ବେସର ଫେସର କିଛି କରନା, ମସଲା ଖାଇବାନି ଟିକେ, ପୁରା ଭଲସେ ତାକୁ କଡ଼ାକି ଟିକେ ଭାଜିଦେବୁ, ନହେଲେ ଛାଣିଦେବୁ। ଏଇ ସାଇଜ ମାଛ ତ ଭଜା ହେବ ନହେଲେ ଛଣା ହେବ। ମୁଁ କହିଲି ଠିକ୍ 12:30ରେ ଛାଣିବୁ, ମୁଁ ଠିକ୍ 1 ବେଳକୁ ଆସିବି, ଖାଇବି, ଗରମ ଗରମ ଥିବ, ଖାଇବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ବୁକିଂଟା କରିଦେବା। ବୁକିଂ କରିସାରିଲା ପରେ, ହଁ, ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି ତ ସେମାନେ ନିହାତି ଭାବେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ତ ଏଥରକ ଭିଡ଼ିଓରେ ବହୁତ ମଜା ଅଛି, ଦେଖିବେ ଟିକି ଭାଉଜ କେମିତି କମେଡ଼ି କରୁଛନ୍ତି ମୋ ସହିତ। ତ ଚାଲନ୍ତୁ ଆଗ କାମଟା ସାରିଦେବା। ତ ପୁଣି ବୋଧେ ପୁରୀ ଯିବାର ଅଛି ବି ମୋର, ଦ୍ୱିପହରକୁ ଟିକେ ବ୍ୟାଙ୍କ କାମରେ ଅଛି, ପ୍ଲସ୍ କୋରିଅର କାମରେ ଟିକେ ଅଛି, ପୁରୀ ଟିକେ ଯିବାର ଅଛି। ଚାଲନ୍ତୁ ଆଗ ଏସବୁ କାମ ଛିଣ୍ଡେଇ ଦେବା। ଲୁଣ ଏତିକି, ଆଉ କ'ଣ ଦେବି? ଆଉ ଲୁଣ ଦେବି? ଆଉ ଆଉ ଦେବି? ହେଇଯିବ ନା ଆଉ?
ଆଉ ଟିକେ ଦେ, ଆଉ ଟିକେ ଲୁଣ ଦେ। ଆଉ ଟିକେ ଲୁଣ ଦେ।
ଲୁଣ ଦେବି ଆଉ?
ତମର ଦିପହର କଣ ହବ କହୁନ?
କାହାର?
ତମର।
ହେ, ମୋର ଏଇଆକୁ ଗୋଟେ ଲୋକ କେମିତି କାନ୍ଦୁଛନ୍ତି ଗୋଡ଼ ଧରିକି, କହନ୍ତି ନା ମୁଁ ଘରୁ ଯିବିନି, ଗୋଡ଼ ଧରିକି କାନ୍ଦୁଛନ୍ତି, କହନ୍ତି ନା ମୁଁ ଘର ଛାଡ଼ିକି ଯିବିନି।
ଭାତ, ଡାଲି, ମାଛ ଭଜା।
ଦେଖ ଗୋଡ଼ ଧରିକି କେମିତି କାନ୍ଦୁଛନ୍ତି, ଗୋଡ଼ ଦେଖା, ମୁଁ ଗୋଡ଼ ଧରିବି ଭଲ ଲାଗିକି କହନ୍ତି। କହନ୍ତି ଗୋଡ଼ ଧରିକି ଦେଖ କେମିତି କାନ୍ଦୁଛନ୍ତି, କୁହନ୍ତି ମୁଁ ଘରୁ ଯିବିନି, କିନ୍ତୁ ଦେଖ କେମିତି ହଉଛନ୍ତି ଦେଖ। ତାଙ୍କୁ କହିଲା ଘରୁ ଯିବାକୁ, ସେ କୁହନ୍ତି ନା ମୁଁ ଘରୁ ଯିବିନି, ମୁଁ ତମ ଗୋଡ଼ ଧରିଛି। କହ ମୁଁ ତମ ଗୋଡ଼ ଧରିଛି, ଘରୁ ଯିବିନି।
ତମ ଗୋଡ଼ ଧରୁଛି, ମତେ କାଲି ଘରକୁ ନେଇକି ଯିବ, ଆମ ଘରକୁ।
ନା, ମୁଁ ନେଇକି ଯିବିନି।
ହଁ, ତମେ ମତେ ନେଇକି ଚାଲ।
ନା।
ମୁଁ ତ ଆମ ଘରକୁ ରହିବିନି, ଆମ ଘରକୁ ଯିବି।
ନା, ମୁଁ ତମ ଘରକୁ ନେବିନି।
ମୁଁ ପାରୁନି।
କଣ ମୁଣ୍ଡିଆ ମାରୁଛି କହ।
ମୁଁ ଆମ ଘରକୁ ନେଇକି ଚାଲ ମତେ।
ହଁ, କହ ମୁଁ ମୁଣ୍ଡିଆ ମାରୁଛି ଏଇଠି।
ମୁଁ ତମକୁ ମୁଣ୍ଡିଆ ମାରୁଛି।
ହଁ।
ଆମ ଘରକୁ ନେଇକି ଚାଲ।
ହଉ, 36ଟା ଦାନ୍ତ ଦେଖେଇ ଦଉଛ ନା, ହନୁ ମାଙ୍କଡ଼ ଭଳିଆ।
ମୁଁ ହନୁ ମାଙ୍କଡ଼ ନୁହଁ, ମାଙ୍କେଡି।
ହଁ, ମାନ ସବୁ ପଡ଼ିବ ଏଥରକ ହନୁ ମାଙ୍କେଡ଼ି।
ତମ ସ୍ତ୍ରୀ ହନୁ ମାଙ୍କେଡି।
ମୁଁ ୟାକୁ କାଟିଦେବି ଏଡିଟ୍ରେ, କିଛି ଫରକ ପଡ଼ିବନି ମୋତେ, ମୋ ପାଖେ ସେ ଚାବି ଅଛି।
ମୋର ଯଦି ପକେଇଥିବ,
ମୁଁ କାଟିଦେବି ୟାକୁ, ଦେଖିବ।
ମୋର ଯଦି ତମେ ପକେଇବ, ତମ ଚୁମୁଟା ତାକୁ ସବୁ ନାକ କାନ ସବୁ ଚୁମୁଟିକି ଛିଣ୍ଡେଇ ଦେବି।
ଏଇଟାକୁ ଏଥରକ ସମସ୍ତେ ଦେଖିବେ। ଭାଇମାନେ ଦେଖନ୍ତୁ, ଇଏ ହେଲେ ହନୁ ମାଙ୍କେଡ଼ି। ଆଙ୍କୁ ଗୋଟେ ଲାଇକ୍ ଦିଆଯାଉ, ନିହାତି ଭାବେ ଭିଡ଼ିଓରେ ଆଙ୍କୁ ଲାଇକ୍ ଦିଆଯାଉ। ଏଥରକ ଭିଡ଼ିଓଟା ଟିକେ ମଜାଦାର ହେବ, ଦେଖିବେ। ଟାଇଟେଲ୍ ଥମ୍ବନେଲ୍ ଦେଖିକି ତ ବୁଝି ସାରିବେଣି। ଆଉ ଆମର 3 ଫୁଟିଆ ମଣିଷ ସେମାନେ କିନ୍ତୁ ରୋଲ କେତେ ରୋଲ ଦେଖ ଚାଲିଛି ଲୋକର, କିନ୍ତୁ କମେଡ଼ି କରୁଛନ୍ତି ବସିକି ଏଠି।
ସୋ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ କରିକି ଜଣେଇବେ, ସେୟାର କରିବେ, ଲାଇକ୍ କରିବେ। ତ କାମ ବହୁତ ଥିଲା, ଯେଉଁଟାକି ମୁଁ ଇମର୍ଜେନ୍ସି ଦୋକାନରୁ ବାହାରିକି ପୁରୀ ଗଲି। ଘରେ ଆଉ ଖାଇନି, ନ ଖାଇକି ପୁରୀ ଗଲି। ପୁରୀରେ ଟିକେ ବ୍ୟାଙ୍କ କାମ ଥିଲା, ପ୍ଲସ୍ କୋରିଅର କାମ ବି ଥିଲା। ମୁଁ କହିଛି ଆପଣଙ୍କୁ, ସକାଳୁ ତ ବିଲରୁ ଆସି ସାରିକି ସବୁ କାମ, ଦୋକାନ କାମ ସାରି ବର୍ତ୍ତମାନ ମୁଁ ତୁରନ୍ତ ବାହାରିଗଲି ପୁରୀ। ଟିକେ ଅର୍ଜେଣ୍ଟ କାମ ଥିଲା, ବ୍ୟାଙ୍କ କାମକୁ କୋରିଅର କାମ, ତା ସହିତ ଆଉ କିଛିଟା ମୋର ଅଲଗା କାମ କିଛିଟା ଥିଲା, ଜିନିଷ କିଛିଟା କିଣାକିଣି ବି ଥିଲା। ତ ଏଇସବୁ ବ୍ୟସ୍ତତା ଭିତରେ ମୁଁ ଆଉ ବ୍ଲଗ୍ କରିପାରିନି। ତ ଯେଉଁଥିପାଇଁକା ଆପଣମାନଙ୍କୁ ମନ ଦୁଃଖ ଲାଗିବ, ତ ମନ ଦୁଃଖ କରିବାର ନାହିଁ। ଏମିତି ହୁଏ ବେଳେବେଳେ, କାହିଁକିନା ଏକଲାକୁ ଟିକେ କାମ ଅଧିକ ରହିଗଲେ କରି ହୁଏନି। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ହଁ, ୟା ପରେ ବି ଆଉ ଗୋଟେ ଭିଡ଼ିଓ ଆସୁଛି ଟିକି ଭାଉଜଙ୍କର, ସେଥିରେ ଆହୁରି ମଜାଳିଆ ମଜାଳିଆ କମେଡ଼ି ସିଏ କରିଛନ୍ତି। ତ ସେ ଭିଡ଼ିଓ ଟିକେ ଦେଖିବା ପାଇଁକା ନିହାତି ଭାବେ ଏ ଭିଡ଼ିଓ ଟିକେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ତ ସେମାନେ ନିହାତି ଭାବେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।